ये सीधा चित्र आपण देखुंट। घटनास्थल में पहुंची प्रधानमंत्री नरेंद्र मोदी। प्रधानमंत्री नरेंद्र मोदी गाड़ी आगକୁ ବଢୁଛି। ଘଟଣାସ୍ଥଳରେ ସେ ପହଞ୍ଚି ସାରିଛନ୍ତି ଏବଂ ପୁରା ସ୍ଥିତିର ସେ ଅନୁଧ୍ୟାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଦୁର୍ଘଟଣାସ୍ଥଳରେ। ମେଘାନୀ ନଗରର ଯେଉଁ ଦୁର୍ଘଟଣାସ୍ଥଳ ରହିଛି, ବିମାନ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ପୁରା ସ୍ଥିତିର ସେ ଅନୁଧ୍ୟାନ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି ଏବଂ ଏହାପରେ ସେ ହସ୍ପିଟାଲକୁ ମଧ୍ୟ ଯିବେ, ଯେଉଁ ହସ୍ପିଟାଲରେ ଆହତମାନେ ଚିକିତ୍ସିତ ହେଉଛନ୍ତି। ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ କରିବାର, ସମୀକ୍ଷା ବୈଠକ କରିବାର ମଧ୍ୟ ସୂଚନା ମିଳୁଛି। ତ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି। ବିମାନ ଦୁର୍ଘଟଣାସ୍ଥଳ ମେଘାନୀ ନଗର, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଇଏ ପୁରା ଦୁର୍ଘଟଣା ଘଟିଥିଲା। ରେସିଡେନ୍ସିଆଲ ଏରିଆ ରହିଛି ମେଘାନୀ ନଗର ଏବଂ ସେଠି ଏ ଦୁର୍ଘଟଣା ଘଟିଥିଲା। ବିଜେ ମେଡିକାଲ କଲେଜର ଯେଉଁ ହଷ୍ଟେଲ ରହିଛି ଡକ୍ଟରମାନଙ୍କର, ସେ ହଷ୍ଟେଲ ଉପରେ ହିଁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏହି ବିମାନଟି ଏବଂ ତାପରେ ଯାହା ଘଟିଥିଲା ତାହା ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଏହା ପରର ଯାହା ସ୍ଥିତି ରହିଛି, ଇଏ ଚିତ୍ର ହିଁ ବୟାନ କରୁଛି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଫରେନ୍ସିକ୍ ଟିମ୍ ମଧ୍ୟ ସକାଳୁ ସକାଳୁ ଯାଇ ଘଟଣାସ୍ଥଳରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ର 6ଟି ଟିମ୍ ମୁତୟନ ହୋଇଛନ୍ତି। ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଜାରି ରହିଛି, ସନ୍ଧାନ ଜାରି ରହିଛି। କାଳେ କିଛି ସେଠି ରହିଯାଇଥିବ, ସେଥିପାଇଁ ସନ୍ଧାନ ଜାରି ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚି ଯାଇଛନ୍ତି ଦୁର୍ଘଟଣା ସ୍ଥଳରେ। ଏବଂ ଗତକାଲି ଯଦି ଆପଣ ଦେଖିବେ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ। ଏହାପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଥିଲେ ରାମମୋହନ ନାଇଡୁ, ଏବଂ ମୁଖ୍ୟମନ୍ତ୍ରୀ ଗୁଜରାଟର ମଧ୍ୟ ସେଠାରେ ପହଞ୍ଚିଥିଲେ। ଅନେକ ବଡ଼ ବଡ଼ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାଇ ସେଠି ପହଞ୍ଚିଛନ୍ତି। ଗତକାଲି ତ କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ହିଁ ଯାଇ ସେଠାରେ ପହଞ୍ଚିବେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଯାଇ ସକାଳୁ ସକାଳୁ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତିର ସେ ଅନୁଧ୍ୟାନ କରିବେ। ଇଏ ପୁରା ଦୁର୍ଘଟଣା ଯାହା କେବଳ ଦେଶକୁ ନୁହେଁ, ସାରା ବିଶ୍ୱକୁ ମଧ୍ୟ ସ୍ତବ୍ଧ କରିଦେଇଛି। ସମସ୍ତେ ୟାକୁ ନେଇ ବଡ଼ ଚିନ୍ତା ପ୍ରକଟ କରୁଛନ୍ତି ଯେ କେଉଁଭଳି ଭାବରେ ଏତେ ଟେକ୍ନିକାଲି ଆଡଭାନ୍ସ ଏୟାରକ୍ରାଫ୍ଟ ବା ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, କେହି ତାର ଟେର ବି ପାଉନାହାନ୍ତି ଯେ ପ୍ରକୃତରେ କ'ଣ କାରଣ ହୋଇଥାଇପାରେ। ଅନେକ କହୁଛନ୍ତି ଯେ ପାଇଲଟ ଏରର ହୋଇଥାଇପାରେ, ଅନେକ କହୁଛନ୍ତି ଇଞ୍ଜିନ୍ ଫେଲିଓର ହୋଇଥାଇପାରେ, ଅନେକ କହୁଛନ୍ତି ଟେକ୍ନିକାଲ ଇସ୍ୟୁ ବା ଯାନ୍ତ୍ରିକ ତ୍ରୁଟି କିଛି ଥାଇପାରେ। କିନ୍ତୁ ପ୍ରକୃତରେ କ'ଣ ହେଲା? ଅନେକ କହୁଛନ୍ତି ଯେ ପାଗ ଖରାପ ଥାଇପାରେ, କିନ୍ତୁ କାହିଁକି ଏ ଦୁର୍ଘଟଣା ହେଲା ସେ ବାବଦରେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଆସିପାରୁନାହିଁ। ତାର ଯାଞ୍ଚକୁ ନିଶ୍ଚିତ ଭାବରେ ଅପେକ୍ଷା କରାଯାଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ଯାଇ ପହଞ୍ଚିଛି ଦୁର୍ଘଟଣା ସ୍ଥଳରେ ଏବଂ ଆପଣ ଦେଖୁଛନ୍ତି ଯେ ଏକ୍ସକ୍ଲୁସିଭ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚି ସାରିଛନ୍ତି ମେଘାନୀ ନଗରର ସେହି ସ୍ଥାନରେ ଏବଂ ସେଠି ଅନୁଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାପରେ ହସ୍ପିଟାଲକୁ ମଧ୍ୟ ଯିବେ। ହସ୍ପିଟାଲରେ ଯେଉଁ ଆହତମାନେ ରହିଛନ୍ତି ତାଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैम, साथ में आप आगे क्या अभी मलबे को पूरी तरीके से हटा लिया गया है क्या?
आपको सब बताएंगे, आपको बताएंगे।
ये मेयर यहाँ पे मौके पे पहुंचे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିସାରିଛନ୍ତି ଏବଂ ଏହାପରେ ସେ ହସ୍ପିଟାଲକୁ ଯିବେ ଏବଂ ହସ୍ପିଟାଲରେ ଯାଇ ଯେଉଁ ଆହତ ରହିଛନ୍ତି ଆହତମାନଙ୍କୁ ମଧ୍ୟ ଭେଟିବେ ଏବଂ ତାପରେ ଏକ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାହିଁକିନା ହସ୍ପିଟାଲରେ ବି ଅନେକ ଏ ଦୁର୍ଘଟଣାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଆହତ ଗୁରୁତର, ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସମୀକ୍ଷା ବୈଠକ ମଧ୍ୟ କରିବେ ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଏ ପୁରା ଘଟଣାକୁ ନେଇ ସେ ଆଲୋଚନା କରିବେ। ଯେହେତୁ ଏକ ବଡ଼ ଦୁର୍ଘଟଣା ଘଟିଛି, ତାପରର ସ୍ଥିତି କ'ଣ, କେମିତି ଯେଉଁ ଆହତମାନେ ରହିଛନ୍ତି ଏବଂ ମୃତକଙ୍କ ପରିବାର ଲୋକ ରହିଛନ୍ତି ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିବ, ସେମାନଙ୍କ ସମବେଦନା ମଧ୍ୟ ଦିଆଯାଇପାରିବ ଏବଂ ତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ସମୀକ୍ଷା କରିବେ, ଆଲୋଚନା କରିବେ ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର କେମିତି ଉତ୍ତମ ଚିକିତ୍ସା ହୋଇପାରିବ, ଠିକ୍ ଭାବରେ ସେମାନେ ଚିକିତ୍ସା ସେବା ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିବେ, ପଚାରି ବୁଝିବେ, ହସ୍ପିଟାଲର ସ୍ଥିତି ମଧ୍ୟ ପରଖିବେ। ପ୍ରଥମେ ତ ଦୁର୍ଘଟଣାସ୍ଥଳ ମେଘାନୀ ନଗରର ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ସ୍ଥାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍ତି ଏବଂ ସେଠି ମଧ୍ୟ ସମୀକ୍ଷା କରିଛନ୍ତି, ପୁରା ସ୍ଥିତି ପରଖିଛନ୍ତି। ଗତକାଲି ଆମେ ଦେଖିଥିଲୁ ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଗୁଜରାଟର ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଅନେକ ପଦାଧିକାରୀ ସେଠାରେ ପହଞ୍ଚିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାଇ ସେଠାରେ ପହଞ୍ଚିଛନ୍ତି, ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତ ପୁରା ସିଚୁଏସନ୍ କ'ଣ ରହିଛି, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସମୟରେ ମେଘାନୀନଗରର ସେଇ ଦୁର୍ଘଟଣା ସ୍ଥଳରେ, ବିମାନ ଯେଉଁଠି ଦୁର୍ଘଟଣା ଘଟିଥିଲା ସେଠାରେ ସ୍ଥିତି ପରଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ପିଟାଲ ଅଭିମୁଖେ। ବର୍ତ୍ତମାନ ସେଠାରେ କିଭଳି ଭାବରେ ପୁରା ସ୍ଥିତି ରହିଛି, କେତେ ଜଣ ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଚିକିତ୍ସା ଚାଲିଛି ସେ ବାବଦରେ ମଧ୍ୟ ଅନୁଧ୍ୟାନ କରିବେ, ସେମାନଙ୍କୁ ଭେଟିବେ ଏବଂ ତାପରେ ସମୀକ୍ଷା ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଫରେନ୍ସିକ୍ ଟିମ୍ ମଧ୍ୟ ସକାଳୁ ସକାଳୁ ଯାଇ ପହଞ୍ଚି ସାରିଛି ଦୁର୍ଘଟଣା ସ୍ଥଳରେ, ଯାଞ୍ଚ ଚାଲିଛି। ଏହା ସହିତ ଏନ୍ଡିଆର୍ଏଫ୍ର 6ଟି ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରଖିଛି ଏବଂ କାଳେ କିଛି ରହିଯାଇଥିବ ସେଥିପାଇଁ ଏବେ ବି ସନ୍ଧାନ ଜାରି ରହିଛି, ଯାହା ଏନ୍ଡିଆର୍ଏଫ୍ ର ବରିଷ୍ଠ ଅଧିକାରୀଙ୍କ ତରଫରୁ ସୂଚନା ମିଳୁଛି। ଏ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ସିଭିଲ ହସ୍ପିଟାଲ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଆହତ ଅବସ୍ଥାରେ ବର୍ତ୍ତମାନ ସେଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯଦି ଆପଣ ଦେଖିବେ ତାହେଲେ ସମୀକ୍ଷା ବୈଠକ ମଧ୍ୟ କରିବେ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଭିଲ ହସ୍ପିଟାଲରେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏ ହେଉଛି ସେଇ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଭିଲ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ଯେଉଁ ଆହତମାନେ ଚିକିତ୍ସିତ ହେଉଛନ୍ତି, ଏ ଦୁର୍ଘଟଣାରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ଗୁରୁତରମାନେ ରହିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବେ। ସେଥିପାଇଁ ସିଭିଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ପ୍ରଥମେ ତ ଯଦି ଆପଣ ଦେଖିବେ ତାହେଲେ ଦୁର୍ଘଟଣାସ୍ଥଳକୁ ସେ ଯାଇଥିଲେ ଏବଂ ଦୁର୍ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଧାନମନ୍ତ୍ରୀ ସିଧା ବର୍ତ୍ତମାନ ସିଭିଲ ହସ୍ପିଟାଲରେ ପହଞ୍ଚିଛନ୍ତି। ସିଭିଲ ହସ୍ପିଟାଲରେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଭେଟିବେ ଏବଂ ତାପରେ ଏ ଦୁର୍ଘଟଣା ବାବଦରେ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତମାମ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେ ସ୍ଥିତି ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଜାଣିବେ। କାହିଁକିନା ଇଏ ଏକ ବଡ଼ ବିମାନ ଦୁର୍ଘଟଣା, ଭୟଙ୍କର ବିମାନ ଦୁର୍ଘଟଣା କୁହାଯାଉଛି, ଯାହା ଭାରତରେ ଗତକାଲି ଘଟିଛି ଏବଂ ଏ ବିମାନ ଦୁର୍ଘଟଣାର ଅନେକ କାରଣ ବୋଲି କୁହାଯାଉଛି। କ'ଣ ହୋଇଥାଇପାରେ, ଏଭଳି ଟେକ୍ନିକାଲି ଆଡଭାନ୍ସ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାର କାରଣ ତ ଖୋଜା ଚାଲିଛି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନଙ୍କର ଜୀବନ ଚାଲିଯାଇଛି ସେମାନଙ୍କ ଜୀବନ ଆଉ ଫେରିବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଇଏ ପୁରା ସ୍ଥିତିକୁ ଗୁରୁତର ସହ ନିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଭିଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ରହିଛନ୍ତି। ଯେଉଁ ଆହତମାନେ ସେଠାରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଚାଲିଛି, ପୁରା ସ୍ଥିତି ସେଠାରେ କ'ଣ, ସେ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସେଠାରେ ଅନୁଧ୍ୟାନ କରିବେ। ଏହାପରେ ଏକ ସମୀକ୍ଷା ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ଗତକାଲି ମଧ୍ୟ ଯେତେବେଳେ ଏ ଦୁର୍ଘଟଣା ଘଟିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଏବଂ ତାପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ, ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ, ଯେ ପୁରା ସ୍ଥିତି କ'ଣ ରହିଛି ସେ ବାବଦରେ ଅନୁଧ୍ୟାନ କରାଯାଉ ଏବଂ ଏ ପୁରା ଘଟଣାକୁ ଗୁରୁତର ସହ ନିଆଯାଉ, ଉଦ୍ଧାର କାର୍ଯ୍ୟ ରେସ୍କ୍ୟୁ ଅପରେସନ କୁ ଗୁରୁତର ସହ କରାଯାଉ ଏବଂ ତାପରେ ସେସବୁ ମଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି। ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଆହତଙ୍କ ସହିତ କଥା ହେବା ପାଇଁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣା ସମ୍ପର୍କରେ ସେ ସମୀକ୍ଷା ମଧ୍ୟ କରିବେ ଏଠୁ ଯାଇ, ଅର୍ଥାତ୍ ସିଭିଲ ହସ୍ପିଟାଲରୁ ଯାଇ ସମୀକ୍ଷା କରିବେ। ଇଏ ହସ୍ପିଟାଲରେ ରହିଛନ୍ତି, ସିଭିଲ ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଯେଉଁ ଆହତମାନେ ରହିଛନ୍ତି ଆହତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବେ, ପୁରା ସ୍ଥିତି କ'ଣ ସେ ବାବଦରେ ମଧ୍ୟ ଅନୁଧ୍ୟାନ କରିବେ, କାହିଁକିନା ସେମାନଙ୍କର ମଧ୍ୟ ଚିକିତ୍ସା ବର୍ତ୍ତମାନ ସମୟରେ ଅଧିକ ଜରୁରୀ, କାହିଁକିନା ଯେଉଁମାନେ ଏ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସେମାନେ ବର୍ତ୍ତମାନ ସମୟରେ କେଉଁଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କର ପୁରା ସ୍ଥିତି କ'ଣ, ଏ ସମ୍ପର୍କରେ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ମୋଦି ଡାକ୍ତରଙ୍କ ସହିତ କଥା ହୋଇ ମଧ୍ୟ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ପ୍ରକୃତରେ ପୁରା ସ୍ଥିତି କ'ଣ ରହିଥିଲା ଏବଂ କେଉଁଭଳି ଅବସ୍ଥାରେ ସେମାନଙ୍କୁ ଏଠିକି ଅଣାଗଲା, କେତେ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଚିକିତ୍ସା କିଭଳି ଚାଲିଛି, ସେମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ନା ନାହିଁ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକିନିଖି ଯାଞ୍ଚ କରିବେ। ସିଭିଲ ହସ୍ପିଟାଲରେ ଅହମ୍ମଦାବାଦର ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଦୁର୍ଘଟଣାସ୍ଥଳ ମେଘାନୀ ନଗର, ଯେଉଁଠି ବିମାନ ଦୁର୍ଘଟଣା ଘଟିଥିଲା, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ପୁରା ସ୍ଥିତିର ସେ ଅନୁଧ୍ୟାନ କରିଛନ୍ତି। ଏବେ ବି ସେଠାରେ ଏନ୍ଡିଆର୍ଏଫ୍ର 6ଟି ଟିମ୍ ରହିଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ସନ୍ଧାନ ଜାରି ରହିଛି, କାଳେ କିଛି ରହିଯାଇଥିବ, ସେଥିପାଇଁ ଏବେ ବି ସନ୍ଧାନ ସେଠାରେ ଜାରି ରହିଛି। ଏନ୍ଡିଆର୍ଏଫ୍ ତରଫରୁ ଯାହା କୁହାଯାଉଛି ଯେ ଏବେ ଆମେ କିଛି ବି କହିପାରିବୁ ନାହିଁ, ଏବେ ବି ଆମେ ସନ୍ଧାନ ଜାରି ରଖିଛୁ, ଏବେ ବି ଆମେ ସର୍ଚ୍ଚ ଅପରେସନ ଜାରି ରଖିଛୁ, କାଳେ କିଛି ସେଠାରେ ରହିଯାଇଥିବ। ଯେପର୍ଯ୍ୟନ୍ତ ପୁରା ସାଇଟ୍କୁ, ଦୁର୍ଘଟଣା ସ୍ଥଳକୁ କ୍ଲିୟର କରାଯାଇ ନାହିଁ, କ୍ଲିନ୍ କରାଯାଇ ନାହିଁ ବା ସଫା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁ ନାହିଁ। ଏକଥା ଏନ୍ଡିଆର୍ଏଫ୍ ତରଫରୁ କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ହସ୍ପିଟାଲ ଭିତରେ ପ୍ରବେଶ କରୁଥିବାର ଚିତ୍ର, କିଛି ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସିଭିଲ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବେଶ କରୁଥିଲେ ଏବଂ ସେଠି ଯେଉଁ ଆହତମାନେ ରହିଛନ୍ତି, ଯେଉଁମାନେ ଏତେ ବଡ଼ ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବେ, ସେମାନଙ୍କର ମନୋବଳକୁ ବଢ଼ାଇବେ ଏବଂ ପୁରା ସ୍ଥିତିକୁ ଯାଞ୍ଚ କରିବେ। ପ୍ରକୃତରେ ମେଡିକାଲରେ କ'ଣ ପ୍ରକୃତରେ ସ୍ଥିତି ରହିଛି, କେତେ ଜଣ ସେଠାରେ ଭର୍ତ୍ତି ହୋଇଛନ୍ତି, କିଭଳି ଅବସ୍ଥାରେ ସେମାନେ ଅଛନ୍ତି, କେମିତି ଏ ଦୁର୍ଘଟଣାରୁ ସେମାନେ ବାହାରିକି ଆସିଲେ, ସେମାନଙ୍କୁ ଉତ୍ତମ ବା ସଠିକ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ନା ନାହିଁ, ସେ ବାବଦରେ ମଧ୍ୟ ଜାଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କ ସହିତ ମଧ୍ୟ ଆବଶ୍ୟକ ପଡ଼ିଲେ କଥା ବି ହୋଇପାରନ୍ତି ଏବଂ ତାପରେ ସମୀକ୍ଷା ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏ ପୁରା ଦୁର୍ଘଟଣାକୁ ନେଇ ସମୀକ୍ଷା ବୈଠକ କରିବେ, ଅଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଇଏ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ଯାଇ ସିଭିଲ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ତା ପୂର୍ବରୁ ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ପୁରା ସ୍ଥିତି ଅନୁଧ୍ୟାନ କରିଥିଲେ। ଯଦି ଆପଣ ଦେଖିବେ, ଦୁର୍ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସକାଳୁ ପହଞ୍ଚି ସାରିଛି। ଗତକାଲି ତ ସର୍ଚ୍ଚ ଅପରେସନ ଜାରି ରହିଥିଲା, କିନ୍ତୁ ଆଜି ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚିଛି ଏବଂ ତାପରେ ସନ୍ଧାନୀ କୁକୁର ସହାୟତାରେ ସନ୍ଧାନ ଏବେ ବି ଜାରି ରହିଛି।